କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଝଡ଼ ବୁଲବୁଲରେ କ୍ଷତିଗ୍ରସ୍ତ ଗ୍ରାମାଞ୍ଚଳକୁ 15 ତାରିଖ ଦିନ ଏକ ଚାରିଜଣିଆ କେନ୍ଦ୍ରୀୟ ଦଳ ପରିଦର୍ଶନ କରି କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ ଅମରେଶ ସିଂ ପାଲ, ଡକ୍ଟର ବୀରେନ୍ଦ୍ର ସିଂ, ସୁନୀଲ କୁମାର ମୁଥୁକୁମାରଙ୍କୁ ନେଇ ଗଠିତ ଏହି କେନ୍ଦ୍ରୀୟ ଦଳ କେନ୍ଦ୍ରାପଡ଼ା ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ରାଜନଗର ବ୍ଲକର ବାଘମାରି, କେରୁଆପାଳ, ରଙ୍ଗଣୀ, ତାଳଚୁଆ ପଞ୍ଚାୟତ କ୍ଷତିଗ୍ରସ୍ତ ବିଭିନ୍ନ ଗ୍ରାମର ଅବସ୍ଥା ଦେଖିଥିଲେ। ଏହିସବୁ ବ୍ଲକରେ ଚାଳଘର, ଆଜବେଷ୍ଟ ଘର, ବିଦ୍ୟାଳୟ ଘର ତଥା ଧାନ ଫସଲ, ଅଣଧାନ ଫସଲ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଏହାପରେ ତାଳଚୁଆଠାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପସ୍ଥିତିରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ସ୍ଥିତି ସମୀକ୍ଷା କରିଥିଲେ। ଏହାପରେ କେନ୍ଦ୍ରୀୟ ଦଳ ହେଲିକପ୍ଟର ଯୋଗେ ପ୍ରସ୍ଥାନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।